ବହୁତ ଡେରି ହେଲା, କିନ୍ତୁ ଜୟପୁରବାସୀଙ୍କର ଯେଉଁ ସ୍ୱପ୍ନ ସାକାର ହେଇଛି, ସେଥିପାଇଁ ମୁଁ ଗଲାକାଲି ଆଲୋଚନା କରିଥିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଧନ୍ୟବାଦ ଦେବି, ସେ ନିଶ୍ଚିତ ଭାବରେ ଆଗରୁ ବହୁତ ଥର ମିଶିଛୁ, ଆଲୋଚନା ବି କରିଛୁ ଏବଂ ଆମ MP ବି ବାରମ୍ବାର ଏକଥା ଉଠେଇଛନ୍ତି। ଜୟପୁରବାସୀଙ୍କର ଯେଉଁ ସ୍ୱପ୍ନ ସାକାର ହେଇଛି, ମୁଁ ଅତି ଆନନ୍ଦିତ। ଜଗନ୍ନାଥ ଏଇଠି ଯେଉଁମାନେ ସହଯୋଗ କରିଛନ୍ତି କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମା ଭଗବତୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଆଶା ବିଶ୍ୱାସ ଆସନ୍ତା ଦିନରେ ତତ୍କାଳୀନ କଲେକ୍ଟର, ବର୍ତ୍ତମାନର କଲେକ୍ଟର ସମସ୍ତଙ୍କର ସହଯୋଗ ହେଇଛି। କେନ୍ଦ୍ର ସରକାର, ରାଜ୍ୟ, ତତ୍କାଳୀନ ରାଜ୍ୟ ସରକାର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି, ସେଣ୍ଟ୍ରାଲ ସ୍କୁଲଟି ଆମର ଆମେ ପାଇଛେ। ତାକୁ ଆମେ 8 ଏକର ଜମି ବି ଦେଇଛେ। ବର୍ତ୍ତମାନ ଇମିଡ଼ିଏଟଲି ଏ ବର୍ଷ ଷ୍ଟାର୍ଟ କରାଯିବ। ମୁଁ ଜିଲ୍ଲାପାଳଙ୍କ ସହିତ ଅଲରେଡ଼ି କଥାବାର୍ତ୍ତା କରିସାରିଲିଣି। ଅର୍ଡ଼ର ଆସୁ ଆସୁ ମୁଁ ଏଇଟା ଯେ ନିଜେ କରିଦେଇଛି ସେ କଥା ନୁହଁ, ସମସ୍ତଙ୍କ ସହଯୋଗରେ ହେଇଛି ଏବଂ ମୁଁ ବି ମୋର ଯେତିକି ପ୍ରୟାସ କରିବା କଥା କରିଛି। ଧନ୍ୟବାଦ ସମସ୍ତ ଜୟପୁରବାସୀଙ୍କ, ସେ ଅଞ୍ଚଳବାସୀଙ୍କ, ଯେଉଁ ପାଠ ପଢ଼ିବେ ପିଲାମାନଙ୍କରେ, ସମସ୍ତଙ୍କୁ ମୋ ନମସ୍କାର।